ଅଚାନକ କାଶ୍ମୀରରେ ଗୋଟିଏ ଦିନ ବୈଜ୍ଞାନିକମାନେ କିଛି ଜମିକୁ ଖୋଳିବାକୁ ଲାଗିଥିଲେ। ତେବେ ସେହି ଜମିରୁ ବୈଜ୍ଞାନିକମାନଙ୍କୁ ଏମିତି କିଛି ମିଳିଗଲା ଯେ ଯାହାକୁ ଦେଖି ସେମାନେ ବି ଏ କଥାକୁ ମାନିବା ପାଇଁ ମଜବୁର ହୋଇଗଲେ ଯେ କେବେ ନା କେବେ ପାଷ୍ଟରେ ମହାଭାରତ ହୋଇଥିଲା। ହଁ ଆଜ୍ଞା, 2000 ମସିହାରେ କିଛି ଆର୍କୋଲୋଜିଷ୍ଟ କାଶ୍ମୀରର ପୁଲବାମାରେ କିଛି ଜମି ଖୋଳୁଥିଲେ। ସେହିଠାରେ ମାଟିରେ କିଛି ଫସଲ୍ସ ମିଳିଲା। ଫସଲ୍ସ ହେଉଛି ଏମିତି ଏକ ଜିନିଷ, ଆପଣ ଜାଣିଥିବେ ଯେ କୌଣସି ଜୀବ ଯଦି ମରିଯାଏ ଆଉ ମାଟି ତଳେ ସଙ୍ଗେ ସଙ୍ଗେ ପୋତିଯାଏ, ଯାହା ପାଖକୁ କୌଣସି ବ୍ୟାକ୍ଟେରିଆ ସହଜରେ ପହଞ୍ଚି ପାରେ ନାହିଁ। ଧୀରେ ଧୀରେ କରି ବା ଲକ୍ଷ ବର୍ଷ ପରେ ତାର ଶରୀର ପୁରା ଫସଲ୍ସ ହୋଇଯାଏ ଆଉ ତାର ପୁରା ଶରୀର ଏକ ପଥର ବନିଯାଏ। ଏମିତି କିଛି ଫସଲ୍ସ ବୈଜ୍ଞାନିକକୁ ବି ମିଳିଛି। ଆଉ ଯେବେ ସେମାନେ ସେ ଫସଲ୍ସକୁ ଗୋଟେ ଗୋଟେ କରି ମିଶି ଦେଖିଲେ, ତେବେ ତାଙ୍କୁ ଜଣା ପଡିଲା ଏ ପାଖାପାଖି 1 ଲକ୍ଷ ବର୍ଷ ପୂର୍ବର ଗୋଟିଏ ହାତୀର ଶରୀର। ଏହା ଏକ ନର୍ମାଲ ହାତୀଠୁ ବି ତିନି ଗୁଣା ବଡ, ପାଖାପାଖି ଗୋଟିଏ ଟିରେକ୍ସ ଭଳି। ଆଉ ସେମ୍ ଟୁ ସେମ୍ ଏ କଥାଟି ଆମ ଶାସ୍ତ୍ରରୁ ଆମକୁ ମିଳୁଛି। କୁହାଯାଏ ମହାଭାରତରେ ଦୁଇଟି ବଡ ବଡ ହାତୀ ଥିଲେ, ଗୋଟିଏ ଐରାବତ ଆଉ ଗୋଟିଏ ସୁପ୍ରତିକା। ପ୍ରଥମଟି ଯୋଉ ଐରାବତ ଥିଲା, ସେ ତ ଇନ୍ଦ୍ରଙ୍କ ପାଖରେ ରହୁଥିଲା, ଆଉ ଦ୍ୱିତୀୟଟି ପ୍ରକୃତରେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲା, ଯାହାକୁ କି ଭଗଦତ୍ତ ଚଲାଉଥିଲା। ଭଗଦତ୍ତ ପ୍ରକୃତରେ ନରକାସୁରର ପୁଅ ଥିଲା ଆଉ ସେ ଇନ୍ଦ୍ରର ବହୁତ ପ୍ରିୟ ମିତ୍ର ଥିଲା। ସବୁଠୁ ବଡ ଆଶ୍ଚର୍ଯ୍ୟ କରିଦେବା କଥା ଏହା କି ଯେ ଯୋଉ ସାଇଜର ସୁପ୍ରତିକା ଥିଲା, ସେହି ସାଇଜର ଫସଲ୍ସ ବୈଜ୍ଞାନିକକୁ ବି ମିଳିଛି। ଆଉ ସୁପ୍ରତିକା ନା ଖାଲି ମହାଭାରତରେ କୌରବର ସାଥ ଦେଇଥିଲା, ବରଂ ପୁରା ମହାଭାରତ ଯୁଦ୍ଧରେ ସବୁଠାରୁ ଡିଷ୍ଟ୍ରକ୍ସନ କରାଉଥିଲା। ତାପରେ ଅର୍ଜୁନ ଏହାକୁ ବଧ କରିଦେଲେ। ବନ୍ଧୁ, ଥରେ ଏହି ମହାଭାରତ ପ୍ରୁଫ ପାଇଁ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ।